ଆରେ ସୋମନ, ଟିକେ ରହ।
ହଁ।
ଉନ୍ନି, ମୋ ଖାତାରେ ଲେଖିଦବୁ। ସାଇଡକୁ ଯାଉଛୁ ନା, ମୋ ପଛରେ ବସ।
ନା ସାଜି, କାଲି ମୁଁ ସାରା ଦିନ ଘରେ ହିଁ ବସିଥିଲି, ଠିକରେ ଚାରିପାଦ ବି ଚାଲିନି।
ଆଚ୍ଛା, ଏମିତି କଥା। ତେବେ ତୁ ପୋଷ୍ଟ ଅଫିସ ପାଖରେ ଦେବାଂଶ କ୍ୟାଟରିଂ ପାଖକୁ ଆସିଯା। ଜଲ୍ଦି ଆସିଯିବୁ, ଡେରି କରିବୁନି ଜମା।
ତୁମେ ତୁମ ଗାଡି ଏଇଠି ରଖିଦିଅ, ଆମେ ଦି ଜଣ ସାଙ୍ଗ ହେଇକି ଯିବା।
ସାଙ୍ଗ ହେଇ କାହିଁକି? ତୁ ଏକଲା ଚାଲି ଚାଲି ଆସୁନୁ, ଗାଡି ରଖିଦିଅ।
ହଁ।
ପୋନାପା ଭାଇ, ନମସ୍କାର।
ମତେ ଜଣେଇଦେବ।
ଭାଇ, ମୁଁ କେବେ ଆପଣଙ୍କୁ ଖୁଚୁରା ପାଇଁ କହିଥିଲି?
ହଁ, ଏଇଟା ବି ଦେଇଦିଅନ୍ତୁ। ପରିବାରେ ସତରେ କୀଟନାଶକ ମିଶା ହେଇଛି।
ଚାଲ ଚାଲ, ଶୀଘ୍ର କର। ଦୁଇଟା କଡେଇ ସିମେଣ୍ଟ ନେଇଯା।
ଦୁଇଟା କଡ଼େଇ ସିମେଣ୍ଟ ଆଗରୁ ସେଇଠି ଅଛି।
ମଲି, ତୁ ଦୁଇ କଡେଇ ସିମେଣ୍ଟ ଉପରକୁ ନେଇ ଯାଇପାରିବୁ?
ଆରେ ନା ନା।
ନାଇଁ ନା?
ନା।
ତାହେଲେ ତାକୁ ଖାଲି କରି ନେଇକି ଆସେ।
ହଁ, ଠିକ ଅଛି ଭାଇ।
ଏପଟେ ରଖ।
ଆରେ, ଏବେ ୟାକୁ ଦେଖ, କାଶୁଛି ବି, ତା ସହ ବିଡ଼ି ବି ପିଉଛି। ସୋମନ ଆସୁଛି, ବିଡ଼ି ଲୁଚେଇ ଦେ।
ସୋମା ଆସୁଛି ନା, ପେଟ୍ରୋଲ ବୋମା ତ ନୁହେଁ ନା?
ତାହେଲେ ତମେ ମର। ଠିକ ଅଛି ନା ଭାଇ?
ହଁ।
ଆରେ, ମୁଁ ଶୁଣିଥିଲି ଯେ କୋବଲମ ଚର୍ଚ୍ଚରେ ବାହାଘର ଦିନ ବିରିୟାନୀ ତିଆରି କରିବେ ସେ।
ଆରେ, ସେଟା ଆମର ହିଁ କ୍ୟାଟରିଂ।
ତାହେଲେ ଚିକେନ ବିରିୟାନୀ କରିବ କି?
ସାଜି, ମୁଁ ଜାଣିଛି ତୁମେ କ'ଣ କହିବାକୁ ଚାହୁଁଛ, କିନ୍ତୁ ଏହା ସେଇ ବିରିୟାନୀ ନୁହଁ। ଏହି ବିରିୟାନୀ ଜାନକୀ ଖାସ୍ ତୁମରି ପାଇଁ ତିଆରି କରିଛି।
ସତରେ? ତେବେ ବଡ ପିସ୍ ଦିଅ ଚିକେନର।
ତାକୁ କିଛି ଦିଅନି।
ଚୁପ୍ ରୁହ।
ଆଚ୍ଛା, ଦେଇଦିଅ, ନହେଲେ ଖୁଣ ବାହାର କରିବ।
ଚୁପ୍ ରୁହ।
ଏବେ ହେଇଗଲା ନା, ଯାଅ।
ଯେତିକି ଦରକାର ସେତିକି ଖାଇନିଅ, ନହେଲେ କୋଲେଷ୍ଟ୍ରଲ ବଢିଯିବ।
ତୁ ଆସି ପହଞ୍ଚିଗଲୁଣି?
ତମେ ଖାଇବନି କି?
ଆପଣ ଖରାପ ଭାବନ୍ତୁନି, ମୁଁ ବାହାରର କିଛି ଖାଏନି। ନିଜ ଘର ତିଆରି ଖାଦ୍ୟ ସାଙ୍ଗରେ ନେଇ ବୁଲୁଥାଏ।
ଆରେ ଭାଇ, ଆମର ଇଏ ନିଜର କ୍ୟାଟରିଂ, କିଛି ଖାଇନିଅ ନା।
ନା ନା, ଧନ୍ୟବାଦ।
ୟାକୁ ବାଧ୍ୟ କରନି, ସେ ଅର୍ଗାନିକ ଖାଏ।
ହଁ ହଁ।